ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ସେ ଟାଇମ୍ ହେଲାଣି 10ଟା 25। ତ ମୋର ଆଜି ସକାଳୁ ଟିକେ କାମ ଏପଟ ସେପଟ ଥିଲା, ତ ସବୁ ସାରିକି ଏବେ ଭାତଟା ବସେଇଛି। ଭାତଟା ଫୁଟିଲାଣି ଆଉ ଡାଲି ବି ସିଝେଇ ଦେଇଛି। ତ ଆଉ କ'ଣ କ'ଣ କିଛି ପରିବା ବି କଟା ବି ହେଇନି, କ'ଣ କ'ଣ ରୋଷେଇ ହେବ ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଅପଡ଼େଟ୍ ମୁଁ ଦେଉଛି। ଚାଲନ୍ତୁ। କରିନି, ଆଳୁ ତରକାରୀ ମାମୁଁ ଘରୁ ଆସିଥିଲା ଅଛି, କାଲି ମନ୍ଦିରରୁ ଆସିଥିଲା, ତ ଆଳୁ ତରକାରୀ ଅଛି। ମାଆଙ୍କର ରୁଟି ହେଇଛି ଆଉ ବାଇଗଣ ଭଜା କରିଥିଲି ସକାଳେ। ତ ମାଆଙ୍କ ରୁଟି ଆଳୁ ତରକାରୀ, ମୁଁ ମୁଢ଼ି ଖାଇବି। ଏଠି ଭାତଟା ବି ଫୁଟିଗଲାଣି, ଆଉ ଟିକେ ହେଲେ ଭାତ ବି ହେଇଯିବ। ଡାଲି ସିଝେଇ ଦେଇଛି। ଆଜି ରୋଷେଇ ଦେଖନ୍ତୁ, ମୋର ଡାଲି ହେଇଛି ଆମର, ଏଇଟା ପୋଇ ଚଡ଼ଚଡ଼ି ହେଇଛି। ଆଉ ଏପଟେ ବସିଛି ଜହ୍ନି ଆଳୁ ପୋସ୍ତ ହେବ, ଆଉ ଭେଣ୍ଡି ଏଠି ମା କାଟି ଦେଇଛନ୍ତି, ଭେଣ୍ଡି ସୋରିଷ ମସଲା ଭଜା ହେବ। ତ ମା ସବୁ କାଟି କୁଟା ଦେଲେ ସାଙ୍ଗେ ସାଙ୍ଗେ ଏପଟେ ବସେଇ ଚାଲିଛି। ତ ଦୁଇଟା ବୋଇତାଳୁ ଫୁଲ ବାଡ଼ିରେ ଫୁଟିଥିଲା, ପିହୁ ଲାଗି ଟିକେ ବରା କରିଦେବି, ସେ ଖାଇଦେବ ଭାତରେ। ବସ ଯେତିକି ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ରୋଷେଇ ସାରିକି ପିହୁକୁ ଖୁଆଇ ଦେଇଛି। ତ ଇଏ ବି ଅଫିସରୁ ଆସିଗଲେଣି, ତ ଏବେ ଖାଇବା। ତ ଇଏ କହିଲା ଟିକେ ମୁଁ ରେଷ୍ଟ ନିଏ, ତାପରେ ଖାଇବା। ତ ଟିକେ ବସିକି ଟିଭିରେ ଲଗେଇ ଦେଇକି ବସିଥିଲି। ଟିଭିରେ ଚାଲିଛି ଫିଲ୍ମ ସମଥିଙ୍ଗ ସମଥିଙ୍ଗ, ତ ବସିକି ଦେଖୁଥିଲି ଏମିତି ଲଗେଇ ଦେଇକି। ଖିଆପିଆ ତ ହେଇନି, ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ତ କ'ଣ କ'ଣ ରୋଷେଇ ହେଇଛି ଆପଣଙ୍କୁ ତ ଦେଖେଇ ଦେଇଛି। ଆଉ ଖାଇସାରିକି ଏକାଥରେ ପିହୁକୁ ଶୋଇଦେବି। ମେଘ ତ ଆଜି ଖାଲି ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ତ ଏମିତି ଚାଲିଛି ଦିନ। ତ ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆସିକି ଟାଇମ୍ ହେଇଗଲାଣି 5:30। ତ ଏବେ ଅଛି ମୁଁ ଚା କରିବି। ମୁଁ ଆଜି ଲୁଗାପଟା ବି ସବୁ ଚୁଦି ରଖିଦେଇଥିଲି ଶୀଘ୍ର, ଆଉ ଘର ବି ଝାଡ଼ୁ କରିଦେଇଥିଲି ଶୀଘ୍ର, ଝାଡ଼ୁ କରିଦେଇଥିଲି। ମାନେ ଭାତ ଖିଆ ସାରିଲା ପରେ ମୁଁ ଝାଡ଼ୁ ଫାଡ଼ୁ ସବୁ ସାରି ଦେଇଥିଲି। ଏବେ ଆଜି ଟିକେ ବସିକି ରେଷ୍ଟ ନେଉଥିଲି ଏବେ। ତ ଏବେ ଯାଉଛି ଟିକେ ଚା କରିବି, ଚା ପିଇବା ସମସ୍ତେ ଏବେ। ତ ଚାଲନ୍ତୁ ଏବେ ଚା ବସେଇବା। ଆଉ ବାସନ ବାସନ ସବୁ ଧୁଆ ବି ସରିଯାଇଛି, ଯେହେତୁ ମିନାନୀ ଆସୁନାହାନ୍ତି, ତ ସବୁ ଶୀଘ୍ର ଶୀଘ୍ର କାମ ସାରି ଦେଇଛି। ବାସନ ବାସନ ସବୁ ଧୋଇକି ରଖିଛି। ଏବେ ହେଉଛି କ୍ଷୀର ଫୁଟେଇବି, ପିହୁ କ୍ଷୀର ପିଇବ। ଆଉ ତାକୁ ଏଇନା 8-10 ଦିନ ହେଇଗଲାଣି, ତାକୁ ଡେଲି ଟିକେ କପେ ଖଣ୍ଡେ କ୍ଷୀର ପିଉଛି, ଆଉ ତାକୁ କିଛି ଖୁଅଉନି, କ୍ଷୀର ହିଁ ସନ୍ଧ୍ୟାବେଳେ ସେ ପିଉଛି। ତ ତା ପାଇଁ ଟିକେ ଏବେ କ୍ଷୀର ଫୁଟେଇବି ଆଉ ଆମର ଚା ହେବ। ତ ଚାଲନ୍ତୁ ଚା ବସେଇବା। ମୁଁ କ୍ଷୀରଟା ଆଣିନି, ଫ୍ରିଜରେ କ୍ଷୀର ଅଛି, ବାହାରେ କାଢ଼ି ଦେଇଥିଲି, ଫୁଟେଇ ଦେଇଥିଲି ନା। ଦେଖନ୍ତୁ, ପୁରା ସର ବସିଛି, ପୁରା ମୋଟାରେ ସରଟା, ମାନେ ବହୁତ ଥର କ୍ଷୀର ଫୁଟିଲେ ସରଟା ବି ବହୁତ ମାନେ। ବସେଇଦେବା। କେଟା? ଓ ଝିଟପିଟି, ସେଇଟା କହୁଛି, ଏଇଟା ଝିଟପିଟେ, ଝିଟପିଟି ଦେଖିଛି ସେଠି। ଫୋନ୍ ଆସିଛି ଆପଣଙ୍କର? ଜେଜେମା ଫୋନ୍ ଆସିଛି। ନାଚ କରିଦିଅ, ନାଚ କରିଦିଅ, ନାଚ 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 ନାଚ, ଭଲ ଭଲ। ବାଦଲ ବର୍ଷା କରିଦିଅ ଟିକେ, ନାଚିଦିଅ ବାଦଲ, ନାଚିଦିଅ ଟିକେ। ଏଇଠି ହେଇକି ଏପଟେ ମୁହଁ କରି, ଏପଟେ ମୁହଁ କରିକି, ଏପଟେ ମୁହଁ କରିକି। ବାଦଲ କେଟା, ବାଦଲ କେଟା? ଆଉ ବର୍ଷା? ହଁ, ପଚାରି ଦଉଛି। ପିହୁ ତା ପାଣି ଢାଳା କାରବାର ଚଲେଇଛି। ନେଇକି ପଳେଇ ଆସିଲେ, ବାହାରେ ବହୁତ ମଶା। ଚାଲନ୍ତୁ ଚା ବସେଇଦେବା। ଏବେ ଯିବା, ଚା ବସେଇଥିଲି, ପଳେଇ ଆସିଛି ମୁଁ। ଏ ଡିଶ୍ଟା କ୍ଷୀରଟା ଫୁଟଉଥିଲି, କ୍ଷୀରଟା ଭଲ ଅଛି। ଦେଖନ୍ତୁ, ଫୁଟି ଫୁଟି ପୁରା ସରଟା ପୁରା ସର ବସେଇଛି। ଚା ବସେଇଦେବା।